ତ ବଡ଼ ଖବର ଆପଣଙ୍କୁ ଦଉଛୁ ଯେ ସିବିଏସ୍ଇର ନୂଆ ଗାଇଡଲାଇନ୍ ଆସିଯାଇଛି, ନୋଟିସ୍ ଆସିଛି। ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଏ ଚାରି ଶ୍ରେଣୀ ପାଇଁ ନୂଆ ନିୟମ ହେଇଛି। ସମସ୍ତ ବିଷୟକୁ 2 ବର୍ଷ ପଢ଼ିବା ଦରକାର ଛାତ୍ରଛାତ୍ରୀ, ନଚେତ୍ ପରୀକ୍ଷା ପାଇଁ ସେମାନେ ଯୋଗ୍ୟ ବିବେଚିତ ହେବେ ନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ 75% ଉପସ୍ଥାନ ବାଧ୍ୟତାମୂଳକ ରହିବ। ତ ଇଏ ବଡ଼ ଖବର, ଖାସ କରି ଅଭିଭାବକମାନେ, ପିଲାମାନେ ଯେଉଁମାନେ ଆପଣମାନେ ଦେଖୁଛନ୍ତି, ସିବିଏସ୍ଇର ଏ ନୂଆ ଗାଇଡଲାଇନ୍ ଆସିଛି, ନୋଟିସ୍ ଆସିଛି। ନବମ, ଦଶମ, ଏକାଦଶ, ଦ୍ୱାଦଶ ଏ ଚାରି ଶ୍ରେଣୀ ପାଇଁ ଏ ନୂଆ ନିୟମ। ସମସ୍ତ ବିଷୟକୁ 2 ବର୍ଷ ପଢ଼ିବା ଦରକାର, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହେବେ ପରୀକ୍ଷା ଦେବା ପାଇଁ, ନଚେତ୍ ସେମାନେ ପରୀକ୍ଷା ଦେବା ପାଇଁ ଯୋଗ୍ୟ ହିଁ ବିବେଚିତ ହେବେ ନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ 75% ଉପସ୍ଥାନ ବି ବାଧ୍ୟତାମୂଳକ ରହିବ, ଅର୍ଥାତ୍ ଆପଣ 75%ରୁ ଅଧିକା ଆଟେଣ୍ଡାନ୍ସ ରଖିଥିବେ, ତା ସହିତ ଇଏ ଯୋଉ ଚାରିଟି ଇୟର ରହିଛି, 2 2 ବର୍ଷ ପଢିଥିବେ, ତାହେଲେ ଯାଇ ଆପଣମାନେ ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ସିବିଏସ୍ଇର ଏ ନୂଆ ଗାଇଡଲାଇନ୍, ନୂଆ ନୋଟିସ୍ ଆସିଛି। ଆମ ସହିତ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ରଶ୍ମିରଞ୍ଜନ, ବଡ଼ କଥା ହେଉଛି 2 2 ବର୍ଷ ଚାରିଟା କ୍ଲାସ୍ରେ ଯେତେବେଳେ ପଢ଼ିବା ପାଇଁ ପଡ଼ିବ, ପିଲାମାନେ ଆଉ ଅଭିଭାବକମାନେ ଆକୁ କେମିତି ସ୍ୱାଗତ କରୁଛନ୍ତି, କ'ଣ ସେମାନଙ୍କ ପ୍ରତିକ୍ରିୟା ଆସୁଛି, ତାପରେ ତ ନଜର ରହିବ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ଯେ ଆପଣ 75% ଆଟେଣ୍ଡାନ୍ସ ରଖୁଛନ୍ତି, 2 2 ବର୍ଷ ପଢୁଛନ୍ତି, କୋଉଠି ନା କୋଉଠି ଗୋଟେ କ୍ଲାରିଟି ଦିଆଯାଉଛି ଯେ ଆପଣ ଏକ୍ସିଲେନ୍ସ ପଛରେ ଯାଆନ୍ତୁ, ଅର୍ଥାତ୍ ଆପଣ ପଢ଼ା ପଛରେ ଯାଆନ୍ତୁ। ଏମିତି ନୁହେଁ ଯେ ଖାଲି କ୍ଲାସରେ କେମିତି ଆପଣ ମାନେ କ୍ଲାସ ସମାପ୍ତ କରିଦେବେ, ପରୀକ୍ଷା ଦେଇଦେବେ, ପୁଣି ଆଉ ଗୋଟେ କ୍ଲାସକୁ ଚାଲିଯିବେ, ତାହା ହବନି। ଆପଣ ପଢା ଉପରେ ଧ୍ୟାନ ଦିଅନ୍ତୁ, ସେଭଳି କିଛି ଗୋଟେ କ୍ଲାରିଟି ଆସୁଛି।
ଦେଖନ୍ତୁ ସୁନନ୍ଦନ, ଇଏ ବର୍ତ୍ତମାନ ଆପଣ ଦେଖୁଥିବେ ସିବିଏସ୍ଇ ତରଫରୁ ଯାହା ଏବେ ଟ୍ୱିଟ୍ କରାଯାଇଛି ବା ଯେଉଁ ନୋଟିସ୍ ଆସିଛି, ଏଥିରେ ଗୋଟେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଲା ଯେ ଆପଣ ଦଶମ ଏବଂ ତା ସହିତ ଦ୍ୱାଦଶରେ ଦୁଇଥର, ଯେଉଁଟା 2 ବର୍ଷ ପରୀକ୍ଷା ଦେବା ପାଇଁ ଦୁଇଟା ପୁରା କମ୍ପଲସରି ବର୍ଷ ରହିବ। ଅର୍ଥାତ୍ ନବମରେ ଯାହା ପଢ଼ିଥିବେ ଯେଉଁ ସବଜେକ୍ଟ, ତାହା ଦଶମରେ ମଧ୍ୟ ରହିବ, ଏଇଟା 2 ବର୍ଷ। ଏବଂ ଏକାଦଶ ଏବଂ ଦ୍ୱାଦଶ ଇଏ ଯେଉଁଟା ହେଉଛି, ଏଠି ମଧ୍ୟ 2 ବର୍ଷ। ତେଣୁ ଇଏରେ ସବୁ ଯେଉଁ ସବଜେକ୍ଟ ଅଛି, ସେ ସବୁ ସବଜେକ୍ଟକୁ ପଢ଼ିବା ପାଇଁ ଆପଣ ବାଧ୍ୟତାମୂଳକ, କୌଣସି ବି ସବଜେକ୍ଟକୁ ଆପଣ ଛାଡ଼ିପାରିବେ ନାହିଁ। ଏଥରକ ଏ ଯେଉଁ ନୂଆ ଗାଇଡଲାଇନ୍ ଆସିବା, ଏ ଯେଉଁ ଗାଇଡଲାଇନ୍ର ଯେଉଁ ନୂଆ ଆଧାର ଆସିଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ସବଜେକ୍ଟ ଗୁଡ଼ିକ ରହିଲା, ସବୁ ସବଜେକ୍ଟ ବାଦ ବି ଆପଣ କହିପାରିବେ ଯେ ଗୋଟେ ଆଡିସନାଲ ସବଜେକ୍ଟ ରହିବ, ଯେଉଁଟାକି ଦଶମରେ ଗୋଟେ କୁ ମଧ୍ୟ ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ ପଢ଼ି ପରୀକ୍ଷା ଦେବା ପାଇଁ ବାଧ୍ୟତାମୂଳକ। ଏହା ବାଦ ଆପଣ ଯେମିତି କହୁଥିଲେ ଯେ 75% ଉପସ୍ଥାପନ, ଏହା ମଧ୍ୟ ପୂର୍ବରୁ ଥିଲା ଏବଂ ତାକୁ ମଧ୍ୟ ଆଉ ଥରେ ଏଥିରେ ଆଡ୍ କରାଯାଇଛି ବା ଯେଉଁ ନୂଆ ଶିକ୍ଷା ନୀତି 2020, ତାକୁ ତା ଆଧାରରେ ଆପଣ ଏ ପିଲାମାନେ ଯେଉଁମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ଚଳିତ ବର୍ଷ, ସେମାନଙ୍କୁ ଏସବୁ 2 ବର୍ଷିଆ ପାଠ୍ୟକ୍ରମ ପଢ଼ିବା ପାଇଁ ବାଧ୍ୟତାମୂଳକ ଏବଂ ସବୁ ସବଜେକ୍ଟରେ ପାଠ ପଢ଼ିବେ ଏବଂ ତା ସହିତ ମଧ୍ୟ ସେମାନେ ପରୀକ୍ଷା ଦେବେ। ଇଏ ହେଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ରହିଛି। କିନ୍ତୁ ତା ବାଦ ଆପଣ ଦେଖିବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି। ସେଥିରେ ଯେମିତି ଇଣ୍ଟରନାଲ ଆସେସମେଣ୍ଟକୁ କମ୍ପଲସରି କରାଯାଇଛି ବା ବାଧ୍ୟତାମୂଳକ କରାଯାଇଛି। ଯେଉଁ ଇଣ୍ଟରନାଲ ଆସେସମେଣ୍ଟ ହୋଇଥାଏ ଆପଣ ଦେଖୁଥିବେ କ୍ଲାସ ମାନଙ୍କରେ, ତାକୁ ମଧ୍ୟ ଆପଣ ଦେବା ପାଇଁ ବାଧ୍ୟ। ଯଦି ନ ଦେଉଛନ୍ତି, ତାହେଲେ ଆପଣ ଫାଇନାଲ ଏକ୍ଜାମ ଆପିୟର କରିପାରିବେ ନାହିଁ। ଏବଂ ଯେଉଁ ପିଲାମାନେ, ଯେଉଁ ରେଗୁଲାର ଷ୍ଟୁଡେଣ୍ଟ ଯଦି ତାକୁ ଆପିୟର ନ କରିବେ, ତାହେଲେ ଆମେ କହିପାରିବା ସେମାନଙ୍କୁ ଏସେନ୍ସିଆଲ ରିପିଟ୍ କାଟାଗୋରୀରେ ନିଆଯିବ। ଅର୍ଥାତ୍ ସେମାନଙ୍କ ପାଇଁ ଗୋଟେ କମ୍ପାର୍ଟମେଣ୍ଟ ଏକ୍ଜାମ ପୁଣି ପରବର୍ତ୍ତୀ ସମୟରେ ହେବ ଏବଂ ତାକୁ ମଧ୍ୟ ଆମେ କହିପାରିବା ଯେ ପ୍ରାଇଭେଟ ଷ୍ଟୁଡେଣ୍ଟ ହିସାବରେ ତାଙ୍କୁ ଧରିବା ପାଇଁ ପଡ଼ିବ। ତେଣୁ ସେଇ କାଟାଗୋରୀ ପିଲାମାନଙ୍କୁ ଏଥିରେ ମଧ୍ୟ ଆଡ୍ କରାଯାଇଛି। ତେଣୁ ଏଠି ଗୋଟେ କଥା ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହିଁବୁ ଯେ ଇଣ୍ଟରନାଲ ଆସେସମେଣ୍ଟ ଯେଉଁ ପରୀକ୍ଷା ପିଲାମାନେ ଦେଇଥାନ୍ତି, ସେଥିରେ ଦେବା ବାଧ୍ୟତାମୂଳକ ଏବଂ ତା ଦେବା ସତ୍ତ୍ୱେ ଯିଏ ପିଲାମାନଙ୍କର ଯେଉଁ ଆଧାର ରହିଲା, ତାଙ୍କର ପରିବାର ମଧ୍ୟ ବା ପ୍ୟାରେଣ୍ଟସ୍ ମାନେ ମଧ୍ୟ ଜାଣିପାରିବେ ଆମ ପିଲାମାନଙ୍କର ପରଫର୍ମାନ୍ସ କ'ଣ ହେଉଛି। ଏ ପରଫର୍ମାନ୍ସକୁ ଆଧାର କରି ସେମାନେ ପରୀକ୍ଷାକୁ ଆପିୟର କରିପାରିବେ। ତେଣୁ ଇଏ ତମାମ କଥା ମଧ୍ୟ ସିବିଏସ୍ଇ ତାର ଗାଇଡଲାଇନରେ ଆଜି ଉଲ୍ଲେଖ କରିଛି। ଏବଂ ଏହା ବାଦ ମଧ୍ୟ କିଛି ପ୍ରାଇଭେଟ ସ୍କୁଲ ଯେଉଁଗୁଡ଼ିକ ଆପଣ ଦେଖିବେ ଆଫିଲିଏସନ ନେଇଛନ୍ତି ସିବିଏସ୍ଇ ଠାରୁ, ସେମାନେ ଅନେକ ସମୟରେ ତାଙ୍କର ଲ୍ୟାବ୍ ନଥାଏ, ତାଙ୍କର ଟିଚର୍ସ ମାନେ ନଥାନ୍ତି, କିନ୍ତୁ ସେମାନଙ୍କ ପିଲାମାନଙ୍କୁ ମାନେ ପରୀକ୍ଷାରେ ଆପିୟର କରିଯାଆନ୍ତି। କିନ୍ତୁ ସିବିଏସ୍ଇ ଏ ଯେଉଁ ନୂଆ ଗାଇଡଲାଇନ୍ ଆଣିଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ଯଦି ଲ୍ୟାବ୍ ନଥିବ, ଯଦି ଟିଚର୍ସ ମାନେ ନଥିବେ, ତାହେଲେ ସେ ପ୍ରାଇଭେଟ ସ୍କୁଲର ପିଲାମାନେ ଆଉ ଏଥରକ ଇଲିଜିବୁଲ୍ ହେବେ ନାହିଁ ପରୀକ୍ଷା ଦେବା ପାଇଁ। ତେଣୁ ସେ ପିଲାମାନଙ୍କ ପାଇଁ ମଧ୍ୟ କଠୋର ନୀତି ଆପଣେଇଛି ସିବିଏସ୍ଇ। ତେଣୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ପିଲାମାନଙ୍କର ଉପସ୍ଥାପନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ।
ଏବଂ ସେମାନେ ଅନେକ ସମୟରେ ସ୍କୁଲକୁ ନ ଆସି ପରୀକ୍ଷା ଦେଇଥାନ୍ତି। ଏହା ଫଳରେ କ'ଣ ହେଇଥାଏ କି ପିଲାମାନେ ଅନ୍ୟ ଦିଗରେ କୋଉଠି ପାଠ ପଢ଼ିଥାନ୍ତି ବା ଅନ୍ୟ କୋଚିଂ ନେଇଥାନ୍ତି, କିନ୍ତୁ ତାଙ୍କର ଯେତିକି ଉପସ୍ଥାପନ ରହିବା କଥା, କ୍ଲାସରେ ଯେତିକି ପାଠ ପଢ଼ିବା କଥା ବା ଯେତିକି ଜାଣିବା କଥା, ତାହା ସେମାନେ ଦେଇନଥାନ୍ତି। ତେଣୁ ଯାହାଫଳରେ କି ସେମାନେ ପରୀକ୍ଷାରୁ ଏଣିକି ବଞ୍ଚିତ ହେବେ। ଏ ଗାଇଡଲାଇନ୍ ପୂର୍ବରୁ ମଧ୍ୟ ସିବିଏସ୍ଇ ଦେଇଥିଲା, ତାକୁ ଆଧାର କରି ଏଥରକ ଏଥିରେ ନୂଆ ନିୟମରେ ମଧ୍ୟ ଆଡ୍ କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ଆରମ୍ଭରୁ ଆପଣ କହିଲେ,
ଇଏ ଯୋଉ ବର୍ତ୍ତମାନ ଦେଖନ୍ତୁ 9, 10th, 11, 12th ପାଇଁ ଯୋଉ ନିୟମ, ମୁଁ ଚାହିଁବି ଟିକେ ଆଉ ରଶ୍ମିରଞ୍ଜନ ତାକୁ ସ୍ପଷ୍ଟତାର ସହିତ ଆପଣ ପିଲାମାନଙ୍କୁ କୁହନ୍ତୁ। କାରଣ ଯେତେବେଳେ ସେମାନେ ପାଠ ପଢୁଥିଲେ ଗୋଟେ ଶୈଳୀରେ ପଢୁଥିଲେ, ଏବେ ଯେତେବେଳେ 2 ବର୍ଷ କଥା କୁହାଯାଉଛି ତାକୁ ନେଇ ମନ ଭିତରେ ଟିକେ ଦ୍ୱନ୍ଦ୍ୱ ଆସିପାରେ। ସେଇ ଦ୍ୱନ୍ଦ୍ୱଟି ଟିକେ ଆପଣ ହଟାନ୍ତୁ ଯେ ଏଇ ଯୋଉ 9, 10, 11, 12 ପାଇଁ ନିୟମ ସେମାନଙ୍କ ପାଇଁ କଣ ରହିବ ସ୍ପଷ୍ଟ ଭାବରେ।
ଦେଖନ୍ତୁ, ନବମ ଏବଂ ଦଶମ, ଯେହେତୁ ନବମରେ ଗୋଟେ ବର୍ଷ, ଦଶମରେ ଗୋଟେ ବର୍ଷ, ଇଏ ହେଉଛି 2 ବର୍ଷକୁ ମିଶିକି ଆପଣ ଦେଖିବେ 2 ବର୍ଷ ହେଲା। ତେଣୁ ନବମରେ ଯେଉଁ ପାଠ ପଢ଼ିଥିବେ, ଫର ଏକ୍ଜାମ୍ପଲ ଆପଣଙ୍କୁ ଆମେ କହିପାରିବୁ ବା ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଶୁଣୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯଦି ସେମାନେ ଓଡ଼ିଆ ରଖିଛନ୍ତି ସେ ଓଡ଼ିଆକୁ 2 ବର୍ଷ ସେମାନେ ପଢ଼ିବେ, ନବମ ଏବଂ ଦଶମରେ ତାକୁ ମଧ୍ୟ ପଢ଼ିବେ। ତା ସହିତ ସମସ୍ତ ସବଜେକ୍ଟ ଯାହା ଯାହା ବିଷୟବସ୍ତୁ ଅଛି ତାକୁ ମଧ୍ୟ ସେମାନେ 2 ବର୍ଷ ଭିତରେ ପଢ଼ିବେ, ଅର୍ଥାତ୍ ନବମ ଏବଂ ଦଶମକୁ ପଢ଼ି ସେମାନେ ପରୀକ୍ଷା ଦେବେ। ଠିକ୍ ସେଇଭଳି ଭାବରେ ଏକାଦଶ ଏବଂ ଦ୍ୱାଦଶ, ସେଥିରେ ମଧ୍ୟ 2 ବର୍ଷରେ ଯେଉଁ ଯେଉଁ ସବଜେକ୍ଟ ଥିଲା ତାକୁ 2 ଇୟର୍ସର ଯାହା ଯାହା ସବଜେକ୍ଟ, କେବଳ ଗୋଟିଏ ଏକ୍ଜାମ ନୁହେଁ, ତାକୁ ଦୁଇଟି ଏକ୍ଜାମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଅର୍ଥାତ୍ ଯାହା ଏକାଦଶରେ ପଢ଼ିବେ ତାକୁ ପୁଣି ଦ୍ୱାଦଶରେ ସେମାନେ ପୁଣି ଥରେ ପଢ଼ିବେ। ୟାକୁ ପଢ଼ି ସେମାନେ ସମସ୍ତ ବିଷୟରେ ପରୀକ୍ଷା ଦେବା ପାଇଁ ବାଧ୍ୟ, ତାହା ନହେଲେ ତାକୁ ଅଯୋଗ୍ୟ ବୋଲି ଘୋଷଣା କରାଯିବ। ତେଣୁ ସେଥିପାଇଁ ଏ ସମସ୍ତ ସବଜେକ୍ଟକୁ ସେ ପିଲାମାନଙ୍କ ପାଇଁ ଇଏ କମ୍ପଲସରି କରାଯାଇଛି। ତେଣୁ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ନବମ, ଦଶମ ଏବଂ ଏକାଦଶ, ଦ୍ୱାଦଶ, ସେଥିରେ ଏଇ 4 ବର୍ଷ କ୍ରମାନ୍ୱୟରେ ଯଦି ଆପଣ କହିପାରିବେ, ସେମାନେ ସମସ୍ତ ବିଷୟରେ ପାଠ ପଢ଼ିବା ପାଇଁ ଯୋଗ୍ୟ, ସବୁ ବିଷୟରେ ସେମାନେ ଜାଣିବା ପାଇଁ ଯୋଗ୍ୟ ଏବଂ ତା ସହିତ କଲେଜରେ ଆଟେଣ୍ଡାନ୍ସ ସହିତ କଲେଜର ଯେତିକି ଇଣ୍ଟରନାଲ ଆସେସମେଣ୍ଟ ଯାହା ହେଉଛି, ମଝିରେ ମଝିରେ ଯେଉଁ ଆପଣ ଦେଖିବେ ଯେ ସେମିଷ୍ଟର ୱାଇଜ୍ ପରୀକ୍ଷା ଗୁଡ଼ିକ ହେଉଛି, ତାକୁ ମଧ୍ୟ ଦେବା ପାଇଁ ସେମାନେ ବାଧ୍ୟ କରାଯାଇଛି। ତେଣୁ ଇଏ ବାଧ୍ୟତାମୂଳକ କରାଯାଇଛି ସିବିଏସ୍ଇ ତରଫରୁ। ଆକୁ ଯଦି ଆପଣ ଆଟେଣ୍ଡ ନ କରିବେ ତା ଅର୍ଥ ସେ ପିଲାମାନେ ପରୀକ୍ଷା ବା ଫାଇନାଲ ଏକ୍ଜାମ ଦେବା ପାଇଁ କୌଣସି ପ୍ରକାର ଯୋଗ୍ୟ ବିବେଚିତ ହେବେ ନାହିଁ।
ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ସୂଚନା ପାଇଁ, ଅପଡେଟ୍ ପାଇଁ। ବଡ଼ ସ୍ପଷ୍ଟ ଭାବରେ ଆପଣ ସୂଚନା ରଖିଲେ। ଆମେ ଆଶା କରୁଛୁ ଆମ ଦର୍ଶକମାନେ ପୁରା କ୍ଲିୟରଲି ବୁଝିପାରିଥିବେ। ଆମ ସହିତ ଆର୍ ଏନ୍ ପଣ୍ଡା ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ ଆପଣଙ୍କୁ। ମୋଟାମୋଟି ଭାବରେ ଚିତ୍ର ଯାହା କିଛି ସାମ୍ନାକୁ ବର୍ତ୍ତମାନ ସୁଦ୍ଧା ଆସିଛି, ୟାକୁ ନେଇ ଆପଣଙ୍କର ଓପିନିଅନ କଣ? କାରଣ ଲାଗୁଛି ଯେ ଏକ୍ସିଲେନ୍ସ ଉପରେ ଧ୍ୟାନ ଦେବା ପାଇଁ ଚେଷ୍ଟା କରାଯାଉଛି। 9th ଆଉ 10th, ଏକାଦଶ ଆଉ ଦ୍ୱାଦଶରେ ଯୋଉ ସବଜେକ୍ଟ ଗୁଡ଼ିକ ଅଛି ଆପଣ ଲଗାତାର ତାକୁ ପଢିବେ, 2 2 ବର୍ଷରେ ପଢିବେ, ତାହେଲେ ଆପଣ ଯୋଗ୍ୟ ବିବେଚିତ ହେବେ with 75% of the attendance.
ସମସ୍ତଙ୍କୁ ନମସ୍କାର। ସୁନନ୍ଦନ ବନ୍ଧୁ, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି ଆମର ସିବିଏସ୍ଇ କର୍ତ୍ତୃପକ୍ଷ ନୂଆ ନ୍ୟୁ ଏଜୁକେସନ ପଲିସିରେ। ଦେଖନ୍ତୁ, ଗୋଟେ ସବଜେକ୍ଟରେ ନବମ ଆଉ ଦଶମରେ ପଢିବେ, ପରୀକ୍ଷା ଦେବେ, ତାପରେ ପୁଣି 11, ଏକାଦଶ, ଦ୍ୱାଦଶରେ ପଢିବେ, ପୁଣି ପରୀକ୍ଷା ଦେବେ। ୟା ଦ୍ୱାରା ହବ ଜଣେ ଯୋଉ ଚଏସ୍ ନେଇଥିବ ସବଜେକ୍ଟଟାକୁ, ସେଇ ସବଜେକ୍ଟ ଉପରେ ତାର ଡିପ୍ ଷ୍ଟଡି ହେଇପାରିବ। ହୁଏତ ସେ ଭବିଷ୍ୟତରେ ତାର ଯେତେବେଳେ ପିଜି କରିବାକୁ ଯିବ ସେତେବେଳେ ବା ଗ୍ରାଜୁଏସନ ଲେବୁଲରେ ତାକୁ ସେ ନେଇପାରିବ, ଆଉ ବା ତାର ଭବିଷ୍ୟତରେ ରିସର୍ଚ୍ଚ ପାଇଁ ବି ସେଥିରେ ଯାଇପାରିବ। ଏଣୁ ଯୋଉ ଅଳ୍ପ ଅଳ୍ପ ପଢିକି ପିଲାମାନେ ଛାଡି ଦଉଥିଲେ ଗୋଟେ ସବଜେକ୍ଟକୁ, ସେଇଟାକୁ ବନ୍ଦ କରିକି ଗୋଟେ ସାରଗର୍ଭକ ଭାବରେ ଗୋଟେ ବିଷୟ ବିଷୟରେ ଜଣେ ଛାତ୍ର ବା ଛାତ୍ରୀ ଜାଣନ୍ତୁ, ଏଇଟା ଗୋଟେ କରିବା ପାଇଁ ସିବିଏସ୍ଇ ଏଇ ପ୍ରକାର ଚିନ୍ତାଧାରା କରିଛନ୍ତି। ଏଇଟା ଗୋଟେ ବହୁତ ସ୍ୱାଗତ ପଦକ୍ଷେପ। କିନ୍ତୁ ଗୋଟିଏ କଥା, ତାଙ୍କୁ ପଢେଇବା ପାଇଁ ଟିଚର ଦରକାର। ଯୋଉ ଟିଚର ମାନେ ରହିଛନ୍ତି ସେମାନେ ଗୋଟେ ସବଜେକ୍ଟକୁ ପଢଉଥିଲେ, ବର୍ତ୍ତମାନ ଗୋଟେ ସବଜେକ୍ଟକୁ ଡିଟେଲ ଭାବରେ ଷ୍ଟଡି କରିବା ପାଇଁ ସେଇଟାକୁ ଯୋଉ ସ୍କୁଲ ମାନଙ୍କରେ ରହିଲେ ଆମର ସେଇଟାକୁ ଟିକେ ଦରକାର। ଯଦି ସେଇ ଉତ୍ତରଦାୟିତ୍ୱଟା କରାଯାଇ ପାରିବ ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଛାତ୍ରଛାତ୍ରୀଙ୍କର ଗୋଟେ ଡିପ୍ ଷ୍ଟଡି ହେଇପାରିବ, ଗୋଟେ ସବଜେକ୍ଟରେ ସେମାନେ ମାଷ୍ଟରୀ କରିପାରିବେ।
ଗୋଟେ ଅଭିଭାବକ ମାନଙ୍କର ଚିନ୍ତାଧାରା ଥାଏ, ପିଲାମାନେ ତ ଏତେଟା ବୁଝନ୍ତିନି, ତଥାପି ସେମାନଙ୍କର ବି ଗୋଟେ ଏଇ ଷ୍ଟାଣ୍ଡାର୍ଡ 9th ପର୍ଯ୍ୟନ୍ତ ଆସିଲା ପରେ ସେମାନଙ୍କର ବି ଗୋଟେ ମାନସିକତା ଥାଏ, ଏକ୍ସପେକ୍ଟେସନ ଥାଏ, ଗୋଟେ ପ୍ରଣାଳୀରେ ଚାଲି ଆସିଥିଲା। ବର୍ତ୍ତମାନ ନୂଆ ଶିକ୍ଷାନୀତି ବହୁତ ଗୁଡେ ପରିବର୍ତ୍ତନ କରାଯାଉଛି, ୟାର ଗ୍ରହଣୀୟତା ଅଭିଭାବକ ଆଉ ପିଲାମାନଙ୍କ ଭିତରେ କଣ ରହିବା ଦରକାର, କଣ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମର ତ ଗୋଟେ ସେ ଆପଣ ଯୋଉ କଥାଟା କହିଲେ ସେଟା ବି ଗୋଟେ ବହୁତ ଗୁରୁତ୍ୱର କଥା। କାହିଁକି ଗୋଟେ ସବଜେକ୍ଟକୁ ଯେତିକି ଦରକାର ସିବିଏସ୍ଇ ରେ କଣ ସ୍କୁଲ ମାନଙ୍କରେ କଣ ହୁଏ କି ଆମର ଯୋଉ ଗୋଟେ ଅଛି ଇଂଲିଶରେ ଅଛି "read in between the lines" ନାହିଁ, ମାନେ ଦୁଇଟା ଲାଇନ ବାକ୍ୟ ଭିତରେ ଯୋଉ ଗ୍ୟାପ ରହିଲା ତାକୁ କୁହାଯାଏ ଗେପ୍ ଅଫ ନଲେଜ। ସେଇ ଜିନିଷଟାକୁ ସିବିଏସ୍ଇ ରେ କିଛି କରାଯାଏନି। ସେମାନଙ୍କୁ ସେଇ ଯୋଉ ବହିଟା ଅଛି ତାଙ୍କର ଏନସିଆରଟି ବହିଟା, ସେଇ ବହିଟା ସେମାନେ ପଢନ୍ତି ଆଉ ସେଇ ବହିରୁ ପ୍ରଶ୍ନ ପଡେ। କିନ୍ତୁ ବର୍ତ୍ତମାନ ଏଇ ଡିପ୍ ଷ୍ଟଡିକୁ କରିବା ପାଇଁ ହେଲେ ତାକୁ ସେମାନଙ୍କୁ ଅଧିକା ଜିନିଷ ପଢିବାକୁ ପଡିବ ଆଉ ଟିଚର ମାନେ ଅଧିକା ଜିନିଷ ପଢେଇବାକୁ ପଡିବ ଆଉ ଘରେ ଛାତ୍ରଛାତ୍ରୀ ମାନେ ତାକୁ ଅଧିକା ଜିନିଷ ପରିଶ୍ରମ ପଡିବ। ସେଇଟା ହୁଏତ ଅଭିଭାବକ ମାନଙ୍କର ମନରେ ଗୋଟେ ପ୍ରଶ୍ନ ଆସିବ ଯେ ପିଲା ତାର ତ କ୍ୟାରିୟର କରିବା ପାଇଁ, ଯୋଉମାନେ ପ୍ରଫେସନାଲ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଇଞ୍ଜିନିୟରିଂ କୁହନ୍ତୁ ବା ମେଡିକାଲ କୁହନ୍ତୁ ବା ସିଭିଲ ସର୍ଭିସ ଯିବା ପାଇଁ ଯାଉଛନ୍ତି ବା ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସବୁ ଜିନିଷ ଗୁଡାକରେ ତାଙ୍କର ବହୁତ ସମୟ ଚାଲିଯିବ। ଆଉ ଏଇ ଜିନିଷଟା ଗୋଟେ ଅଭିଭାବକ ମାନଙ୍କରେ ଆସିପାରେ। ତେଣୁ କିନ୍ତୁ CBSE ଅଲଗା ଚାହୁଁଛି, ସେ ଚାହୁଁଛି ଗୋଟେ ସବଜେକ୍ଟ ଉପରେ ପିଲାମାନଙ୍କର ମାଷ୍ଟରୀ ଆସୁ।
ଠିକ ଅଛି, ଦେଖିବା କଥା ୟାକୁ ନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କିଭଳି ଗ୍ରହଣୀୟତାର ରହୁଛି। କିନ୍ତୁ ଇଏ ଗୋଟେ ନିୟମ ଯାହାକୁ ଶିକ୍ଷାବିତ୍ ବି ପସନ୍ଦ କରୁଛନ୍ତି, କିନ୍ତୁ ଗୋଟେ ଦୁଇଟି ଚ୍ୟାଲେଞ୍ଜ ଅଛି। ସେ ଚ୍ୟାଲେଞ୍ଜକୁ କେମିତି ଆମେ ଆଗାମୀ ସମୟରେ ସରକାର ଏବଂ ପୁରା ବ୍ୟବସ୍ଥା ସାମ୍ନା କରୁଛି ତାହା ବି ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ଆମ ସହିତ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଆଲୋଚନା କରୁଥିଲେ।